MBBS କରୁଛି, ମେଡିକାଲ ପଢୁଛି।
ହେ ଭଗବାନ! ଶୀତଲ, ଖାଲି ଗୋଟିଏ ମିନିଟ୍ ପାଇଁ ଅଟକେଇବି। ତମେ ଯଦି MBBS କରୁଛ, ମୋର ଖାଲି ଗୋଟିଏ ଛୋଟିଆ ରୋଗ ହେଇଛି, ମୋନେକ୍ସ ମୁନିଆ ଗୋଟେକ୍ସ ଗୋଚିଆ ରୋଗ ହେଇଯାଇଛି। କିଛି ଟ୍ରିଟମେଣ୍ଟ ହେଇପାରିବ କି?
ଆଚ୍ଛା, ତମର ଯେତେ ସବୁ ଯାବତୀୟ ରୋଗ ଅଛି, ସେଇଟା ଟ୍ରିଟମେଣ୍ଟ କରିବା ପାଇଁ ତମକୁ ହସ୍ପିଟାଲ ଆସିବାକୁ ପଡିବ।
ଏ ଭଗବାନ! ଏମିତିଆ ଯଦି ଡକ୍ଟର ରହିବେ, ମଣିଷ ରେଗୁଲାର ହସ୍ପିଟାଲ ଯିବ। ଭାବନ୍ତୁ, ଇଏ ହସ୍ପିଟାଲରେ ଡକ୍ଟର, ଅଧା ଲୋକଙ୍କର ରୋଗ ନଥିବ ଆଜ୍ଞା, କହିଦେବେ ଆଗେ ଇଞ୍ଜେକ୍ସନ ଦେଇଦିଅନ୍ତୁ।
ଆଚ୍ଛା ଶୁଣ, ଯେତେବେଳେ ଇଞ୍ଜେକ୍ସନଟା ମୋ ହାତରେ ଅଛି, କୋଉଠି ଲାଗିବ ସେଇଟା ତମେ ଚିନ୍ତା ବି କରିପାରିବନି।
ହେ ଭଗବାନ! ଏଭଳିଆ ହିରୋ ଯୋଉଠିକି ବି ଇଞ୍ଜେକ୍ସନ ଦେବେ ଚଳିବ।
ବଟ୍ ବୁଲା ଭାଇ ଆକ୍ଚୁଆଲି ବହୁତ ହି ବଢିଆ ମାନେ କଳାକାର।
Thank you.
ଏତେ ସୁନ୍ଦର, ଖାଲି ଆପଣମାନଙ୍କୁ ହସାନ୍ତିନି, ସେ ଆମମାନଙ୍କୁ ବି ହସାନ୍ତି।
Thank you ଶୀତଲ। ମୋର ଶୀତଲ ସାଙ୍ଗରେ ବହୁତ, ଆମେ କୋଉଠି ଫାଷ୍ଟ ଦେଖା ହେଇଥିଲେ?
କୋଉଠି?
ବାଙ୍ଗାଲୋର ଫାଷ୍ଟ ଦେଖା ହେଇଥିଲେ। ଶୀତଲକୁ ମୁଁ ଯେତେବେଳେ ବି ଦେଖା ହୁଏ, ମତେ ଭାରି ଭଲ ଲାଗେ ସତରେ। କାହିଁକି କେଜାଣି ଭାରି ସୁଲସୁଲ ଲାଗେ ମତେ। ମୁଁ ମନେ ମନେ, ଆଣ୍ଟି ବି ବସିଛନ୍ତି ଆଉ ଦେଖନ୍ତୁ, ଶୀତଲ ବି ଯେମିତି ବ୍ୟୁଟିଫୁଲ, ଆଣ୍ଟି ବି ସେମିତି ବ୍ୟୁଟିଫୁଲ। ମୁଁ ବୁଝିପାରୁନି, ଇଏ ମାନେ ଏମିତି ମୂଳରୁ ସୁନ୍ଦର ନା ପରିସ୍ଥିତିରେ ପଡି କେତେ ସୁନ୍ଦର ହେଇଯାଇଛି?
ସୁନ୍ଦର ସେଇଠି ଅଛନ୍ତି, ମତେ ଆପଣମାନଙ୍କ ଭଲ ପାଇବା।
ମାନେ ଆଣ୍ଟିକି ଦେଖନ୍ତୁ, ଏବେ ବି ଯିଏ ବି ଦେଖିବ 16 ଫଗୁଣ ଜଷ୍ଟ ଛୁଇଁଲା ଛୁଇଁଲା ହଉଛି, କିନ୍ତୁ ଇଏ ଛୁଇଁ ଦଉନାହାନ୍ତି, ଛାଡି ଦଉଛନ୍ତି।
ନାଇଁ, ସୁନ୍ଦର ସିଏ, ମତେ ଆପଣଙ୍କ ଭଲ ପାଇବା ସୁନ୍ଦର କରିଦଉଛି।
ନାଇଁ, ମୁଁ ଶୀତଲକୁ ଯେତେବେଳେ ବି ଦେଖେ, ଆଣ୍ଟିକି ବି ଥରେ ଦିଥର କହିଥିଲି, ମୁଁ କହିଲି ଶୀତଲ ଯଦି କିଛି ମାନେ ମୁଁ ମାନେ ଶୀତଲ ମୁଁ ମାନେ ରୁହ ଟିକେ। ନାଇଁ, ମୁଁ କଣ କି ମୁଁ କହୁଥିଲି ଯଦି ଆଗକୁ କିଛି ହାତକୁ ଦି ହାତ, ମାନେ ଶୀତଲ ରାଜି ଥିଲା, ବାପା ରାଜି ଥିଲେ, ମୋ ବୋଉ ରାଜି ଥିଲେ, କିନ୍ତୁ ମୋ ସ୍ତ୍ରୀଟା ରାଜି ନଥିଲା।
ଶୁଣ, ବହୁତ ଜଲ୍ଦି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରେଡି ହେଇଯାଅ ତାପରେ।
ଏ ବାବା ବାବୁ ଚାଲିଲେ।